Hi friends, welcome to my YouTube channel DS Vlogs. ଆଜି ଆମେ ଯାଉଛୁ ଆମ କଲେଜ ଫର୍ମ ଫିଲ୍ଅପ୍ ପାଇଁ, ସେକେଣ୍ଡ ଇୟର୍ ଫର୍ମ fill up ପାଇଁକି। ଆଉ ଆମେ ଆପଣଙ୍କୁ ଦେଖେଇବା କେମିତି ଆମେ ଯାଉଛୁ ଆଉ ଫର୍ମ ଫିଲ୍ଅପ୍ ତ କରିବା। ଚାଲନ୍ତୁ, ଆପଣଙ୍କୁ ଦେଖେଇବା କେମିତି ଆମେ ଯାଉଛୁ ଆଉ ଫର୍ମ ଫିଲ୍ଅପ୍ ଆମେ କରିବାକୁ ଯାଉଛୁ। ଆଉ ଆସନ୍ତୁ ଦେଖିବା ଆମେ କେମିତି କେଉଁ ଗାଡ଼ିରେ ଯାଉଛୁ ଆଉ କେମିତି ଯାଉଛୁ। ଆଉ ଚାଲନ୍ତୁ ଯିବା ଫର୍ମ ଫିଲ୍ଅପ୍ ପାଇଁକି। ଆଉ ଯଦି ଆପଣମାନେ ଏମିତି ବ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, କାରଣ ଯେତେ ବି ନୂଆ ବ୍ଲଗ୍ସ ଆସିବ, ନୋଟିଫିକେସନ୍ ଆପଣମାନଙ୍କ କତିକି ଯିବ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଭାଇମାନେ, ଆପଣମାନେ ତ ଦେଖିପାରୁଥିବେ କି ଆମର ଭଗତପୁର ପାଖାପାଖି ଆମେ ହେଇଗଲୁଣି। ଆଉ 2 କିଲୋମିଟର ରହିଲା କଲେଜ। ଆଉ ଆମେ ଗୋଟେ ଗାଡ଼ିରେ ଆସିଛୁ ଦୁଇ ଜଣ, ଆମେ ଦୁଇ ବନ୍ଧୁ ଆସିଛୁ। ଆଗକୁ ଭିଡ଼ିଓଟା ଦେଖନ୍ତୁ। ଆଉ ଆଜି ପ୍ଲସ୍ ଟୁର ସେକେଣ୍ଡ ଇୟର୍ ପିଲାଙ୍କର ଆମର ଆଜି ଫର୍ମ ଫିଲ୍ଅପ୍ ଚାଲିଛି। ଆମେ ଯାଉଛୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ଦେଖିପାରୁଥିବେ ତାଙ୍କର ବଜାର। ଆଉ ଭିଡ଼ିଓଟିକୁ ଆଗକୁ ବି ଦେଖନ୍ତୁ। ଦେଖିପାରୁଥିବେ, ଆମର କଲେଜଟି ଆଉ 700-800 ମିଟର ପାଖାପାଖି ରହିଲା। ଆଜି ଆମର ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାଙ୍କର ଫର୍ମ ଫିଲ୍ଅପ୍ ଚାଲିଛି। ଚାଲନ୍ତୁ, ମୋର ସାଙ୍ଗଟା ତାର ଜେରକ୍ସ କରିନି, ଆମେ ତାର ଜେରକ୍ସଟା କରିଦେବା, ଆପଣଙ୍କୁ ଦେଖେଇବା। ଚାଲନ୍ତୁ। ମୋର କେତେ ହେଲା? ଆମେ ତ ଏବେ ଜେରକ୍ସ କରିସାରିଲୁଣି ଆଉ ଆମେ ଯାଉଛୁ ଏବେ କଲେଜକୁ। ଆଜି କଲେଜରେ ଫର୍ମ ଫିଲ୍ଅପ୍ ଅଛି ନା। ଆଉ ଆସନ୍ତୁ ଦେଖିବା, କଲେଜ ଆଉ 300-400 ମିଟର ରହିଲା। ଚାଲନ୍ତୁ ଯିବା। ଆପଣ ଏଇ ନିରାକାର ବସ୍ତ୍ରାଳୟରୁ ଆପଣ ନିଜ ଡ୍ରେସ୍ ବି କିଣିପାରିବେ, କଲେଜ ଡ୍ରେସ୍ ଏଇ ନିରାକାର ବସ୍ତ୍ରାଳୟରୁ। ଆପଣଙ୍କୁ ଦେଖେଇବୁ ଆମେ କେମିତି ଯାଉଛୁ। ଆମ କଲେଜ ପୁରା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ସେ ଯେଉଁ ପାହାଡ଼ ଅଛି, ଆମେ ସେ ପାହାଡ଼ରେ ଯାଇକି ଗୋଟେ ଭିଡ଼ିଓ ଟିକେ ବନେଇଥିଲୁ। ଦେଖନ୍ତୁ, ଭଗତପୁର ଜୁନିୟର ମହାବିଦ୍ୟାଳୟ ଲେଖା ହେଇଛି। ଆଉ ଦେଖିପାରୁଥିବେ କି ଆମ କଲେଜ ଝିଅମାନେ ବି ଯାଉଛନ୍ତି। ଭଗତପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଇଗଲା। ଭାଇମାନେ, ଆମେ ଏଇକା ଫର୍ମ ଫିଲ୍ଅପ୍ର କାମ ସାରି ଦେଇକି ଆଇଲୁ। ଆଉ ଆମେ ଏଇକା ଯିବୁ, ବାହାରିଛୁ ଏଇକା ଘରକୁ ଯିବାରି, କାରଣ ଏଇକା କ୍ଲାସ୍ ବି ଆମେ ଏଇକା କରିବୁନି।
ଆଉ ଆମେ ଅଇକା ବାହାରି ଯିବା। ଆଉ କଲେଜ ପାଖରେ ଗୋଟେ ଭଲ ଜଳଖିଆ ଦୋକାନ ଅଛି, ଆମେ ସେଠିକି ଯିବା। ଯଦି ହେବ ଆମେ ସେଠି ଯାଇକିନା ଜଳଖିଆ ଟିକେ କ'ଣ କରିଦେଇ ଘରକୁ ବାହାରିବା। ଆଉ ଆପଣମାନେ ଯେହେତୁ ଏତେ ଯାଏଁ ଭିଡ଼ିଓଟି ଦେଖିଛନ୍ତି, ଧନ୍ୟବାଦ। ଆଉ ଆମ କଲେଜର ଫର୍ମ ଫିଲ୍ଅପ୍ ତ ସରିଲାଣି। ଆଉ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓଟାକୁ ଅପେକ୍ଷା କରନ୍ତୁ, ବହୁତ ଭଲ ହେଇଥିବ। ଆଜି କଲେଜର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ହେଉଛି କଟକର ଭଗତପୁର ଟାଙ୍ଗିରେ ଯେଉଁ ଅଛି ଭଗତପୁର, ସେଇଠି କଲେଜ ଏଟା। ଆଉ
ଦେଖନ୍ତୁ, ଆମେ ଆଜି ନୂଆ ବାଟରେ ଯାଉଛୁ କଟକକୁ, ଯିଏକି ଆପଣମାନେ ବି ବହୁତ ଏଇ ବାଟରେ ଆସିପାରିବେ, କାରଣ ଏନ୍ଏଚ୍ରେ ଯେଭଳି ଦୁର୍ଘଟଣା ହେଉଛି, ଆପଣମାନେ ବି ଯଦି ଆସୁଥିବେ ଏନ୍ଏଚ୍ ଡରରେ କି ଗାଡ଼ି ମଟର ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଆପଣ ଏଇ ଯେଉଁ ଏନ୍ଏଚ୍ରେ ଏପଟ ବାଟେ ବି ଆସିପାରିବେ। ମାନେ ଏପଟ ବାଟେ ଡାଇରେକ୍ଟ ଆପଣ ମଙ୍ଗୁଳିରେ ଆପଣ ବାହାରି ପାରୁଥିବେ। ଦେଖିପାରୁଥିବେ, ବହୁତ ଲୋକ ବି ଏପଟେ ଯିବା ଆସିବା କରୁଛନ୍ତି ଦୁଇ ଚକିଆ ଯାନ ନେଇକି। ଆପଣମାନେ ବି ଏଇପଟେ ଆସନ୍ତୁ ଆଉ ନିଜ ଲାଇଫକୁ ସେଫ୍ଟି ରଖନ୍ତୁ। ଆପଣମାନଙ୍କୁ ଆମେ ଦେଖାଉଛୁ କି କେମିତି ଆମେ ଯାଉଛୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆମେ ସବୁ ଭିଡ଼ିଓରେ ଦେଖେଇବୁ। ଦେଖିପାରୁଥିବେ, ଏଠି କେଉଁ ଗାଁ ଗହଳି ବି କିଛି ନାହିଁ। ଇଏ ହେଉଛି କେନାଲ ବନ୍ଧ। ଏ ହେଉଛି କେନାଲ ବନ୍ଧ ସାଇଡ଼୍ରେ ଆମେ ଯାଉଛୁ, କାହିଁକିନା ଏ ସାଇଡ଼୍ରେ ବି ଆପଣ ସେଫ୍ଟିରେ ଯାଇପାରିବେ, କାହିଁକିନା ଏପଟେ କେଉଁ ବଡ଼ ଗାଡ଼ି ଆସିବାର ନାହିଁ। ଏଇପଟେ ଯାଉଛୁ ଏବଂ ଏଇପଟେ ଆମେ ବି ଆସିବୁ। କିନ୍ତୁ ଆମେ ଯେହେତୁ ଆସିଲା ବେଳେ ସେପଟ ଏନ୍ଏଚ୍ ପଟେ ଆସିଥିଲୁ, ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଥିଲୁ କି ଏନ୍ଏଚ୍ ପଟେ ଆମେ ଆସିଥିଲୁ। ଆଉ ଗଲାବେଳେ ଆମେ ଏଇ ଯେଉଁ କେନାଲ ବନ୍ଧ ସାଇଡ଼୍ ପଟେ ଆମେ ଦେଇ ଯାଉଛୁ। ଆଉ ଦେଖିବେ, ଚାଲନ୍ତୁ, ଦେଖିବେ ଆପଣମାନେ କେଉଁ ଜାଗାରେ ଆମେ ଯାଇ ବାହାରୁଛୁ, ଆପଣମାନଙ୍କୁ ସବୁ ଆମେ ତ ପାଖାପାଖି ଅଧା ଅଧି ବାଟରେ ହେଇଗଲୁଣି। ଆଉ ଏଇଠି ଦେଖିପାରୁଥିବେ, ଆମର ଯେଉଁ ଦୁଇ ଜଣ ଅଛନ୍ତି, ସେ ଫଟୋ ସୁଟ୍ କରୁଛନ୍ତି। କଲେଜ ଆସିକିନା ସେ ଫଟୋ ସୁଟ୍ କରୁଛନ୍ତି। ନାଳ ପାଖରେ ବସିକିନା ଫଟୋ ସୁଟ୍ କରୁଛନ୍ତି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବ କେତେ ଏଣ୍ଟରଟେନମେଣ୍ଟ ହେଉଛି ଆମର ଏଇଠି। ବଢ଼ିଆ ପୋଜ୍ ଦେଉଛ। ଆଉ ଟିକେ, ଆଉ ଟିକେ ଦାନ୍ତ ଦାନ୍ତଟେ ଦେଖା। ହଉ ଭାଇ, ଆଗକୁ ବି ଭିଡ଼ିଓଟି ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ଆମ ଆଜ୍ଞା ଅଧା ଅଧି ବାଟରେ ହେଇଗଲୁଣି, କଟକର ଅଧା ଅଧି ବାଟରେ। ଆଉ ଦେଖିପାରୁଥିବେ, ଏଠି ଆପଣ ଫଟୋ ସୁଟ୍ ପାଇଁ ବି ଆସିପାରିବେ। ଆଉ ଆପଣଙ୍କର ଯେଉଁ ଭିଡ଼ିଓ ଏଡ଼ିଟ୍ ଭିଡ଼ିଓ ଯେଉଁ କରୁଛନ୍ତି ସଙ୍ଗରେ, ସେଥିପାଇଁ ମଧ୍ୟ ଆପଣମାନେ ଏଇ ଜାଗାକୁ ଚୁଜ୍ କରିପାରିବେ। ବଢ଼ିଆ ଜାଗା ହେଇଛି। ଆଉ ମୁଁ ଭାବୁଛି କି ମୋର ଗୋଟେ ଚ୍ୟାନେଲର ଗୋଟେ ଭିଡ଼ିଓ ବି ବନେଇବି ଏଇଠି। ଆଉ ଦେଖିବା, ଯଦି ସକ୍ସେସଫୁଲ୍ ହେଲା, ଆପଣମାନଙ୍କ ଯଦି ସପୋର୍ଟ ଯଦି ରହିଲା, ତାହେଲେ ମୁଁ ଏଇଠି ଗୋଟେ ଭିଡ଼ିଓଟା ବି କରିବି। ମୋର ୟୁଟ୍ୟୁବ୍ ଭିଡ଼ିଓ ସଙ୍ଗ ଉପରେ ଗୋଟେ ଆସିବ। ଆଉ ଦେଖିବା, ଯଦି ଆପଣମାନେ ଯଦି ଏଇ ଭିଡ଼ିଓରେ ଯଦି ସପୋର୍ଟ କଲେ, ତାହେଲେ ମୁଁ ବୋଧହୁଏ ବହୁତ ଜଲ୍ଦି ଭିଡ଼ିଓଟିକୁ ଆଣିବି। ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଜଗତପୁର ରୋଡ଼ରେ ବି ଆପଣ ଯାଇପାରିବେ। ଆମେ ଆଜ୍ଞା ଜଗତପୁର ରୋଡ଼ରେ ଯାଉଛୁ। ଆଉ ଦେଖନ୍ତୁ, ଜଗତପୁର ରୋଡ଼ଟି ବହୁତ ବଢ଼ିଆ କାମ ବି ହେଇସାରିଲାଣି। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଗକୁ କ'ଣ କ'ଣ କାମ ହେଇଛି ଆପଣଙ୍କୁ ସବୁ ଦେଖେଇବ। ଦେଖିପାରୁଥିବେ, ଏଇ ଜାଗାରେ ଜଗତପୁର ବଜାର ପାଖାପାଖି ହେଇଗଲୁଣି। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିବେ। ଆମକୁ ଜଣେ ଯେଉଁ ବହୁତ ସପୋର୍ଟ କରେ ୟୁଟ୍ୟୁବରେ, ତାଙ୍କ ଘର ବି ଏଇ ପାଖାପାଖି। ଆପଣଙ୍କୁ ଆମେ ଦେଖାଉଛେ, ତାଙ୍କ ଘର ଏଇପଟ ସାଇଡ଼୍ରେ ପଡ଼ିବ, ଦେଖିପାରିବେ। ଆଗକୁ ଟିକେ ୱେଟ୍ କରନ୍ତୁ, ତାଙ୍କ ଘର ବି ପଡ଼ିବ। ତାଙ୍କ ଘର କୁହାବନି, ଖାଲି ଆପଣମାନଙ୍କୁ ଖାଲି ଦେଖାହବ ଯେ କେଉଁ ପଟେ ତାଙ୍କ ଘରଟା ପଡ଼ୁଛି। ଦେଖିପାରୁଥିବେ, ଆମେ ଆଜ୍ଞା ବିଟି ବଜାର ପାଖରେ ଅଛୁ।
ଆଉ ଆମକୁ ଯିଏ ବହୁତ ସପୋର୍ଟ କରନ୍ତି, ତାଙ୍କ ଘର ବି ଏଇ ଗଳିରେ। ଏଇ ଗଳିରେ ଗଲା, ଯେଉଁ ଗଳିଟା ପଛ ଗଳି ପାସ୍ କଲା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ବି ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ରଖୁଛି, ନମସ୍କାର, ଧନଞ୍ଜୟ ସାହୁ।